ଦୁଇ ଜଣ ପର୍ଯ୍ୟବେକ୍ଷକ, ସିନିୟର ଲିଡର୍ସ ଯାଇଛନ୍ତି, ଖଡ଼ଗେଜୀ ଏବଂ ଅଜୟ ମାକନଜୀ। ସେମାନଙ୍କୁ କଂଗ୍ରେସ ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀ ଜି ରିପୋର୍ଟ ମାଗିଛନ୍ତି ଏବଂ ତାଙ୍କର ରିପୋର୍ଟ ପାଇଲା ପରେ ତାର ପୁନର୍ବାର ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ସେଥିରେ ନିଶ୍ଚିତ ଭାବରେ ସମାଧାନ ହେବ। ଯେହେତୁ ସମସ୍ତ ବିଧାୟକ ଏକ ସ୍ୱରରେ କହୁଛନ୍ତି, ସେମାନେ ସମସ୍ତେ ହାଇକମାଣ୍ଡଙ୍କ ଆଦେଶକୁ ପାଳନ କରିବେ, ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ସମାଧାନ ହେବ। ଏବଂ ବାକି AICC president ବିଦ୍ରୋହର ସ୍ଥିତି ନୁହଁ ସେଇଟା। ନିଜ ନିଜ ଇଚ୍ଛା ପ୍ରକଟ କରିବା ପାଇଁ କିଛି ଜଣ ଚେଷ୍ଟା କଲେ, ଗୋଟେ ଜାଗାରେ ସେମାନେ ଏକତ୍ରିତ ହେଇଥିଲେ। କିନ୍ତୁ ସେ ଭିତରୁ ଅଧିକାଂଶ ସବୁ ଷ୍ଟେଟମେଣ୍ଟ ଦେଇସାରିଲେଣି ଯେ ସମସ୍ତେ ହାଇକମାଣ୍ଡଙ୍କ ଆଦେଶକୁ ଅପେକ୍ଷା କରିଛନ୍ତି। ବିବାଦ ସେତେବେଳେ ବି ଭୟଙ୍କର ହେଇଥିଲା ଏବଂ ତୁରନ୍ତ ସମାଧାନ ହେଇଥିଲା, ଏକଥା ବି ଆପଣ ଜାଣି ରଖିବା ଉଚିତ। ତେଣୁ ଏବେ ଯେଉଁ ବିବାଦଟା ହେଇଛି, ସେଇଟା ବିଶେଷ କିଛି ନୁହଁ, ବିଶେଷ କିଛି ନୁହଁ, ଅତି ଶୀଘ୍ର ସମାଧାନ ହେଇଯିବ। ରାଜସ୍ଥାନ କଥାଟା ହେଉଛି ରାଜନୀତିକ ପ୍ରକ୍ରିୟାଟା ନିଆହେଇଛି। ଗୋଟେ ରାଜ୍ୟରେ ଏଭଳିଆ ସମସ୍ୟା ହୁଏ, ଗଣତାନ୍ତ୍ରିକ ପାର୍ଟିରେ କଂଗ୍ରେସ ପାର୍ଟି ଯେଉଁଭଳିଆ ଭାବରେ ବିଧାୟକମାନଙ୍କ ସହିତ ଆଲୋଚନା କରିବା କଥା କରୁଛି ଏବଂ ସେଠିକାର ଇନଚାର୍ଜ ଅଜୟ ମାଖନଜୀ ଯେଉଁ କର୍ତ୍ତବ୍ୟ କରିବା କଥା କରୁଛନ୍ତି, ଏବଂ ସେ ଦୃଷ୍ଟିକୋଣରୁ ରାଜସ୍ଥାନ ସମସ୍ୟା ତ ସମାଧାନ ହେଇଯିବ। କିନ୍ତୁ AICC president ନିର୍ବାଚନ ପ୍ରକ୍ରିୟାରେ ଏବେ ବି କେଉଁମାନେ ନମିନେସନ୍ କରିବେ ସେଗୁଡ଼ାକ ସ୍ପଷ୍ଟ ହେଇ ନାହିଁ। ଜଣେ ଦୁଇ ଜଣଙ୍କର ହେଇଛି, କିନ୍ତୁ ହେଇପାରେ ଅନ୍ୟମାନେ ବି କରିପାରନ୍ତି। ଯେହେତୁ ବହୁତ ଡେମୋକ୍ରାଟିକାଲି ହେଉଛି, କେହି ହସ୍ତକ୍ଷେପ କରୁନାହାନ୍ତି। କେହି ହସ୍ତକ୍ଷେପ କରୁଥିଲେ, ତିନିଟା ରାଜ୍ୟର ମୁଁ ଇନଚାର୍ଜ ଅଛି। ଦେଖନ୍ତୁ, କୌଣସି ନାଁ ପ୍ରତି ହାଇକମାଣ୍ଡଙ୍କର ଇଣ୍ଟରେଷ୍ଟ ନାହିଁ। ହାଇକମାଣ୍ଡଙ୍କ ପାଇଁ ପ୍ରତ୍ୟେକ କଂଗ୍ରେସ ବ୍ୟକ୍ତି, ପ୍ରତ୍ୟେକ କଂଗ୍ରେସ ନେତାର ସମାନ ମହତ୍ତ୍ୱ ରହିଛି। ଯେତେ ଦୂର ସମ୍ଭବ AICC ଅଧ୍ୟକ୍ଷଙ୍କ ନିର୍ବାଚନ ପାଇଁ ସେଥିରେ ହାଇକମାଣ୍ଡଙ୍କର ମତ, ଶ୍ରୀମତୀ ସୋନିଆ ଗାନ୍ଧୀଜୀ କିମ୍ବା ରାହୁଲ ଗାନ୍ଧୀଜୀ କିମ୍ବା ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀଜୀଙ୍କର ମତ ହେଲା ସ୍ପଷ୍ଟ, ସେମାନେ ହସ୍ତକ୍ଷେପ କରିବେ ନାହିଁ। ଗଣତାନ୍ତ୍ରିକ ଉପାୟରେ ନିର୍ବାଚନ ହେବ, ସମସ୍ତେ ଉନ୍ମୁକ୍ତ, ସମସ୍ତେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିପାରିବେ। ତେଣୁ ନା କଂଗ୍ରେସରେ ଅନେକ ଅଛି, ବହୁତ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି। ନା ଯେତେବେଳେ ପର୍ଯ୍ୟନ୍ତ ନିଜେ ଇଚ୍ଛା ପ୍ରକାଶ କରିକି ନମିନେସନ୍ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ନା ଆମେ କହିପାରିବୁ ନାହିଁ। କିଏ କାହାର ପ୍ରିୟ ପାତ୍ର ସେ କଥା ନୁହଁ, କିଏ ପ୍ରିୟ ପାତ୍ର ଥିଲା ଆଜି ନାହିଁ, କିମ୍ବା କିଏ ପ୍ରିୟ ପାତ୍ର କମ୍ ଅଛି ବେଶୀ ଅଛି ସେଇଟା ନୁହଁ। ସବୁ କଂଗ୍ରେସ ଲୋକ ହାଇକମାଣ୍ଡ ପାଖରେ ସମାନ। ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଦୀର୍ଘ ସମୟର ଅନୁଭୂତି ଦରକାର, କଂଗ୍ରେସ ପାର୍ଟି ସମ୍ପର୍କରେ ଯଥେଷ୍ଟ ଜ୍ଞାନ ଦରକାର, କଂଗ୍ରେସର ବିଚାରଧାରା ପ୍ରତି ସମର୍ପଣ ଦରକାର, ଆଉ ଭଲ ସଂଗଠକ ହେବାର ଦରକାର। ବର୍ତ୍ତମାନ ପରିସ୍ଥିତିରେ ଅକ୍ଳାନ୍ତ ପରିଶ୍ରମ କରିକିରି ଆମର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଗୋଟେ ଇତିହାସର ସୃଷ୍ଟି କରୁଛନ୍ତି। ଲକ୍ଷ ଲକ୍ଷ ଜନସାଧାରଣଙ୍କ ସହିତ ଦୈନିକ ତାଙ୍କର ଭେଟଘାଟ ହେଉଛି, ଦେଖା ହେଉଛି, ଏବଂ ଯେଉଁଭଳି ଭାବରେ ସେ ଲୋକଙ୍କର ସହିତ ମିଶୁଛନ୍ତି, ଯେଉଁ ବିଚାରଧାରାର ସେ ପରିପ୍ରକାଶ ଭାରତକୁ ଯୋଡ଼ିବା ପାଇଁ ବିବିଧତା ଭିତରେ, ଅନେକତା ଭିତରେ ଆଜି ଯେଉଁ ବିପଦ ହେଇଛି ଭାଇ ଭାଇ ଭିତରେ ଏବଂ ବିଭିନ୍ନ ଜାତି ବର୍ଣ୍ଣ ଧର୍ମ ଭିତରେ ଯେଉଁ ବିବିଧତା ସୃଷ୍ଟି କରାଯାଇଛି, ଭାରତକୁ ଭାଙ୍ଗିବା ପାଇଁ ତୋଡ଼ିବା ପାଇଁ ଯେଉଁ ପ୍ରୟାସ ହେଇଛି, ସେଥିପାଇଁ ଭାରତକୁ ଯୋଡ଼ିବା ପାଇଁ ଯେଉଁ ଲକ୍ଷ୍ୟ ମହତ୍ଵ ଉଦ୍ଦେଶ୍ୟରେ ଆଜି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ପଦଯାତ୍ରା କରୁଛନ୍ତି, ଆଜିକି 20 ଦିନ ହେଇଯିବ, ସେଇ ପଦଯାତ୍ରାର ଉଦ୍ଦେଶ୍ୟକୁ ସମସ୍ତ କଂଗ୍ରେସ ନେତା ବୁଝିବାର ଆବଶ୍ୟକତା ଅଛି। ରାହୁଲ ଗାନ୍ଧୀଜୀଙ୍କର ତ୍ୟାଗ, ବଳିଦାନ, ତପସ୍ୟାକୁ କଂଗ୍ରେସ ଜନ ସମସ୍ତେ ବୁଝିବାର ଆବଶ୍ୟକତା ଅଛି।